ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ବି ଟିକେ ଟିକେ ଭଲ ଅଛି। ଏକା ଏକା ଭଲ ଲାଗୁନି ଜମା ବି। ତ ଇଏ ହେଉଛି ଆଜିର ମୋର ପ୍ରଥମ ଚାହା। ଘରେ ଯେତେବେଳେ ବହୁତ ଚାହା ପିଇ ନଥାଏ, କେତେବେଳେ କେମିତି ପିଇଥାଏ। ଓହୋ, ହଉ।
ବୁଲିବ ନା।
ହଁ।
ସଫା ରହିବ ସେଇ ଚିନ୍ତା।
ଆଚ୍ଛା।
ସୁଟିଂ ସରିଗଲା, ସିରିଏଲ ସୁଟିଂ ସରିଗଲା।
Enjoy, enjoy. ପୁଣି 24 ଘଣ୍ଟା 12 12 ଘଣ୍ଟା କାମ କରିବ ଲୋ ମାଲୋ। ହଉ, ଗୁଡ୍ ଗୁଡର ଗୁଡେଷ୍ଟ। କ'ଣ ଗୋଟେ ଖାଇବ? କ'ଣ ଗୋଟେ ଖାଇବ?
ଏଇ ଯୋଉ ଅଳିଆ ପଡିଥିବ ଟିକେ ଟିକେ ଗୁଡ଼ା।
ଖାଉ, ଅଳିଆ ଖାଇ ଖାଇ ଭଲ।
ଡାଇରେକ୍ଟ ଅଳିଆ ଖୁଆଇବ।
ଡାଇରେକ୍ଟ ଅଳିଆ କାହିଁକି ଖୁଆଇବି? ଆଉ ସେ ତଳ ଖୁଣ୍ଟିକି ଖାଉଛି ବା, ତାକୁ ଭଲ ଲାଗୁଛି।
ନା, ସେଇଟା ଭଲ ଲାଗେ ତମକୁ ଜଗିବନି।
ମୁଁ ଯାଉଛି।
ଘରକୁ ପଳେଇବୁ?
ହଁ, ସତରେ ପଳେଇବି। ଦେଖ, ଭିଡ଼ିଓ ହେଉଛି।
ହଁ।
ଆଁ?
ସିରିୟସଲି କହୁଛି।
ସିରିୟସଲି କହୁଛ ଘରକୁ ପଳେଇବି? ହଉ, ଠିକ୍ ଅଛି, ସମସ୍ତେ ସାକ୍ଷୀ ରହିଲେ।
ହଁ, ଆରାମସେ ବୁଲି ବୁଲି ଆସିବ।
ନା, আমি ଆଇବେ ନା।
ଆବେ ନା।
ଥଣ୍ଡା ଥଣ୍ଡା ତ ହେଇଯାଇଥିବ, ପିଉଛ ତାକୁ।
ଆଉ ନାଇଁ।
ସେଟା ଥଣ୍ଡା ହେଇଯାଇଥିବ।
ଥଣ୍ଡା ହେଇନି, ଗରମ ଅଛି। ଫାଷ୍ଟ ଯିବାର ଅଛି ନା, ସେଥିପାଇଁ ପିଇଦେବା। 8:30, 9ଟାରେ ପହଞ୍ଚିବ।
9ଟାରେ? ହଁ, ଯାଅ ଯାଅ, ଜଲ୍ଦି ଯାଅ।
दही लगा हुआ है।
ଦେଖାଯାଉନି କିଛି ବି ତ, ମତେ ଦେଖାଯାଉନି। ବୋଲୋ, ଥଣ୍ଡା।
ଚା ଗଲା ଥଣ୍ଡା।
ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ଲୋ, ଥଣ୍ଡା ହେଇଗଲା ଲୋ। କାଲି ରାତିରେ ଗାଧେଇ ପଡ଼ିଲି, ମାନେ ତ ଦିନ ସାରା ଫ୍ରେଶ୍ ନଥିଲି। ଆସିଲା ପରେ ଯାଇକି ପୁରା ଗାଧେଇ ପଡ଼ିଲି ଭଲକି। ପୁରା ପୁରା ଥଣ୍ଡା ଏତେ ଜୋର ହେଇଯାଇଛି। ମୋ ଚାରେ ପୁରା ଅଦା ଆଉ ଗୋଲମରିଚ ପୁରା ବହୁତ ସାରା ପକେଇଛି, ଆଉ ଏତେ ରାଗ ହେଇଯାଇଛି, ନାକ କିନ୍ତୁ ଖୋଲି ଯାଉଛି। ଭଲ ଲାଗୁଛି, ଥଣ୍ଡା ହେଇଗଲା। ଏବେ ମିନୁ ମୋଟି ସେଠି ଏକା ଏକା ଚା ପିଉଥିବ। ମୁଁ ଭାରି ମିସ୍ କରିଛି। କିଛି ନାହିଁ, କାଳୀ ପୂଜାରେ ଦେଖାହେବ ସେଠି। ଆଉ ଏବେ ଯେ ଯାଇପାରିବିନି, କାହିଁକିନା ଝିଅର ଯେହେତୁ ମାନେ ତିଥି ଅନୁସାରେ ଜନ୍ମଦିନ ପଡ଼ିଯାଉଛି, ତ ଘରେ ପୂଜା ହେବ, ତ ମୁଁ ସେଠିକି ଯିବି। ତ ଦିୱାଲି ପରେ ଯାଇକି ଆମ ଘରକୁ ଯିବି। ନାନୀ ପଳେଇଥିବ ଗାଁକୁ, ମନ ଖୁସି ପୁରା ଉଡ଼ୁଛି। ହଉ ଲୋ, ଯା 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 ଯା। କି ରାଗ ମାଲୋ! ଗୋଟେ ଦିନ ଥଣ୍ଡା ହେଇଗଲା, ପୁରା ପେଟ ଗରମ ବୋଧେ ହେଇଗଲାଣି। ଏପଟେ ଆଖିରେ ଆଲୁଅ ବାହାରି ପଡ଼ିଲାଣି, ଦେଖାଯାଉଥିବ କିଛି ଆଲୁଅ। ହଉ, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ। ଆଉ ଇଲୋ ବାବା, ଚାହିଁବୁନୁ? ହଁ, ଚାହୁଁନି, ଦେଖ, ଚାହୁଁନି। ଏଇ ଧନ। ହଁ। ବାପ, କି ଗେଲା, କି ଗେଲା ଲୋ ଧନ। ଏ ଡ୍ରେସଟା ବହୁତ ଢିଲା ହେଉଛି ନା, ବହୁତ ଢିଲା ହେଉଛି। ହଁ, ଡକ, ତୁ ଡକ, ତୁ ଡକ। ହେଇ, ଚିହ୍ନିଛୁ ମତେ? ଚିହ୍ନିଛୁ?
ଏଇ ଦେଖ।
ଏଇ ଡକ। ତୁ ଡକ, ତୁ ଡକ।
ହଉ, କଣ ବାରମ୍ବାର?
ସେ ଭୁଲିଗଲାଣି ନା?
ଭୁଲି ଯାଇଥିଲା।
ପୁଅ ଟିକେ ଏ ତା ଆଖିରେ କ'ଣ ଲୁହ ବାହାରିଗଲା? ଥଣ୍ଡା ହେଇଗଲା ଲୋ, ଥଣ୍ଡା ହେଇଗଲା ଲୋ। ତାକୁ ବି ହଁ, ସବୁ ତ।
ତେଲ ଘଷା ହଉନି। କୋଉଠି କାଲି ନାନୀ ତ ସେମିତି ଖାଲି।
ତାକୁ କାଲି ଲେଟ୍ ହେଇଗଲାଣି, ଥିଲେ ମୁଣ୍ଡରେ ଖାଲି ତେଲ ଲଗା ହେଲା। ଏଇ ଦେଖ।
ଆଖି କଲା ରେଷ୍ଟ ନଉନାହାନ୍ତି।
ମାମା ରେଷ୍ଟ ନଉନୁ ନା ତ ନା।
ଲୋ ବାପ, କି ଖୁସି! ଏ ଡ୍ରେସଟା ପୁରା ଢିଲା ହଉଛି ନୁହଁ? ଏଇଟା ପୁରା ଢିଲା।
ଏଇଟା, ହଁ, ଏଇଟା ତ ଆଗ ଦରକାର, ତୋର ଆଉ କଣ ଦରକାର?
ତାର ମ୍ୟୁଜିକ ତ ତମେ ଖରାପ କରିଦେଇଛ, ସେଥିପାଇଁ ସେ ରାଗୁଛି ହେଲା।
Go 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 go. କଣ କେଡ଼େ କେଡ଼େ ଆଖି କରିବନି?
ନା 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 ନା, ଦେଖିନୁ ବାସ୍ ଷ୍ଟାଚୁ।
ମାସୁ।
ହଁ, ଚାଲ।
ରାଗିଛୁ?
ନା।
ଲାଗିଛୁ ରାଗିଛୁ ରାଗିଛୁ।
ଆମେ ସମସ୍ତେ ଯାଉଛୁ, ତୁ ବସି ଖେଳୁଥା ଏକା। ଚାଲିଲୁ, ବାଏ, ଟାଟା ଟାଟା। ବାପ, କେତେ ଚାହୁଁଛି ଦେଖିନି। ମାଡ଼ ଖାଇ ରାଗିଛୁ ବାବା? କ'ଣ ହେଲା, କ'ଣ ହେଲା? ରାଗିଛୁ, ରାଗିଛୁ? କୁଆଡ଼େ ଆସିଛୁ ଏଇ? କୁଆଡ଼େ ଆସିଛୁ ଏଇ? କୁଆଡ଼େ ଆସିଛୁ ମୋ ଧନ? କୁଆଡ଼େ ଆସିଛୁ ଏଇ? କୁଆଡ଼େ ଆସିଛୁ ମୋ ଶୁନୁଲୁ? ଚାଲ ଯିବା, ଖାନା ଖାଇବା, ଚାଲ ଖାନା ଖାଇବା। କ'ଣ ଦେଖୁଛୁ? ଓ, ଏଇଟା ଦରକାର, ଏଇଟା ଦରକାର। ଦେବିନି ବାବା, ନିଦ। ତାକୁ ବି ଥଣ୍ଡା ହେଇଯାଇଛି, ତା ଆଖିରୁ ଏଇ ଲୁହ କରୁଛି ଲୋ ମୋ ଧନ, ଆଖିରୁ ଲୁହ କରୁଛି ଲୋ ମୋ ଛୁନୁରୁ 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 ମୋ ଛୁଟୁଟୁ ଟୁଟୁ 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 ଟୁଟୁ। ଚାଲ ଯିବା, ଖାନା ଖାଇବା, ଚାଲ। ହଁ, ଆସିଲାନି ଆଉ। ଧନ ଆଚ୍ଛା, ଧନ ଆଚ୍ଛା, ଧନ ଆଚ୍ଛା, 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 ଆଚ୍ଛା ମୋ ଧନ, ଆଚ୍ଛା ବାବା, ଆଚ୍ଛା। ଏଇଟା କିଏ ନବ? ଏଇଟା କିଏ ନବ? ଏଇଟା ମୋ ଧନ ନବ। ଆଚ୍ଛା। ଏତେ ସ୍ଲୋ କାଇଁ ଆଉଛି ଲୋ ମୋ ମାମୁନୁ? ଦେହ ଭଲ ଲାଗୁନି କି? ତାକୁ ବି ଥଣ୍ଡା ହେଇଯାଇଛି ବା, ରହିଯାଉଛି। କ'ଣ ହେଲା? ଏଠି ଡର ଲାଗୁଛି ଚାଲିବା ପାଇଁ। ଆ ପଳିଆ। ଆଚ୍ଛା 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 ଆଚ୍ଛା। ସେ ଡରି ଡରି ଆସୁଛି। ନୂଆ ଲାଗୁଛି କେତେ ଦିନ ପରେ। ଆଚ୍ଛା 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 ଆଚ୍ଛା। Very good. Chunu ଚୁଗୁ। ରାଗିଗଲା ଏଥର, ଆଜି ବୋଲି ଆଉ ଗଲାନି। ଓଲ ଓଲ ମୋ ଧନ। ହଉ ଛିଡ଼ା ଛିଡ଼ା, ହଉ ଛିଡ଼ା, ଯିବା। ମୋ ଧନକୁ ଥଣ୍ଡା। ହଉ ଛିଡ଼ା, ଆ ଛିଡ଼ା। ହଁ, ଆସ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଭେରି ଗୁଡ୍। ହଁ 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 ହଁ, ଭେରି ଗୁଡ୍, ଗୁଡ୍ ଗର୍ଲ। ହଁ, ଯିବା ଯିବା, ହଁ ଯିବା, ଚାଲ। ହଁ ଲୋ, ଚାଲ ଚାଲ।
ଆଚ୍ଛା, ୱେଟ୍ କରିବନି ତମେ ଆଜି।
ଟାଟା ଟାଟା କରିଦେଲ, ଟାଟା ଟାଟା ଟାଟା। ଏବେ ଟାଇମ୍ ହେଲାଣି 9:30। ଝିଅକୁ ତେଲ ଲଗେଇ ଦେଇଛି। ତେଲ ଲଗେଇକି ସେ ତାର ମାନେ ଏମିତି ଗଡ଼ୁଛି, ଖେଳୁଛି। ଆଉ ମୁଁ ଏବେ ଖାଉଛି, ସ୍ୟାଣ୍ଡୱିଚ୍ ବନେଇ ଦେଇଛି। କିଛି ସେଥିରେ ବେଶୀ କିଛି ପକେଇ ନାହିଁ, ଅଳ୍ପ ଅଳ୍ପ ଖାଲି ଚିଜ୍ ଟିକେ, ମେୟୋନିଜ୍ ଆଉ ଅନିଅନ୍ ଟିକେ, ଏସବୁ ଜିନିଷ ଟିକେ ଟିକେ ପକେଇ ଦେଇଛି ଆଉ ଖାଇଦେଉଛି। ଭୟଙ୍କର ଥଣ୍ଡା ହେଇଯାଇଛି ମୋତେ। ଆଉ ଝିଅକୁ ମାନେ ଗାଧୋଇ ସାରିଲା ପରେ ସେ ଓଟ୍ସ ଖାଇବ। ଝିଅକୁ ବି ବହୁତ ଜୋର ଥଣ୍ଡା ହେଇଛି, ତ ଓଟ୍ସ ଖାଇବ, ସେଥିପାଇଁ ଓଟ୍ସ ବି ବନେଇ ଦେଇଛି।
ତ ଦେଖିବା, ପୁଣି ଖରାବେଳେ ଖାଇବା ପାଇଁ କ'ଣ ଦେଖିବା, ଚିନ୍ତା କରିବା। ଆଉ ଭଲ ଲାଗୁନି ଜମା, ଏକା ଏକା ଲାଗୁଛି। ଝିଅ ବି ଚିଲଉଛି ପାଟି। ଏଇଥର ନାନୀ ଘରେ ମୁଁ ବହୁତ ଦିନ ରହିଲି, କିନ୍ତୁ ଜଣା ପଡ଼ିଲାନି, କାହିଁକିନା ମୋତେ ହଠାତ୍ ମୋ ଦେହ ଯେହେତୁ ଖରାପ ହେଇଗଲା, କୁଆଡ଼େ ଟାଇମ୍ ପଡ଼ିଲା ଜଣା ପଡ଼ିଲାନି। ପାଖାପାଖି 10-12 ଦିନ ରହିଛି, କିନ୍ତୁ ଜଣା ପଡ଼ିଲାନି ଟାଇମ୍। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଉ। ତ ସବୁ କାମ ସାରି ଆମେ ଦୁଇ ଜଣ ସାଙ୍ଗ ହେଇକି ଏବେ ବସିକି ଖେଳୁଛୁ। ସେପଟେ ମୋ ଦିଅର କାମ କରୁଛନ୍ତି, ତ ଆମେ ଦୁଇ ଜଣ, ଆଉ ସେପଟେ ସମସ୍ତେ ଅଛନ୍ତି ବି। ତ ମୁଁ ଚାଲିଲି ଏପଟେ କାମ କରିବାକୁ। କିଛି କାମ ବର୍ତ୍ତମାନ ନାହିଁ ଅବଶ୍ୟ। ଇଏ ସବୁ ହେଲା face mask sheet something something something. ତ କେଉଁ କେଉଁ ବ୍ରାଣ୍ଡରେ ଅଛି? ଗୋଟେ ନାଇକାରେ ଅଛି। ଇଏ କିଣା ହେଲାଣି, ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେବେଠୁ କିଣା ହେଇଛି, ମାନେ ଅଫର୍ରେ କିଣା ହେଇଥିଲା। 5ଟା କିଣିଲେ 3ଟା ନା କ'ଣ ଏମିତି ଫ୍ରି ଥିଲା ନାଇକାରେ, ତ ସେ କିଣା ହେଇଥିଲା। ତ ମୁଁ ଭାବିଲି ଆଜି ଗୋଟେ ଫେସ୍ ଉପରେ ପକେଇବି, କାହିଁକିନା ବହୁତ ଦିନ ହେଲା କିଛି ବି ମୁଁ ଫେସ୍ରେ କରୁନାହିଁ କୌଣସି ପ୍ରକାର ହୋମ୍ ରେମେଡ଼ି। ତ ମୁଁ ଚାଲିଲି, ଏଇଟା ଗୋଟେ କ'ଣ ୟୁଜ୍ କରିଦେବା। କେଉଁ ଇଏ ତାର ବସିକି ଖେଳୁଛି। ଏତିକି ପାଇଛି ଏବେ, କାହିଁକିନା ମୋ ପାଖରେ 20ଟା ନା କେତେଟା ଅଛି। ତ ଇଏ ଏବେ ଏତିକି ଅଛି, ଆଉ କେଉଁ ବ୍ୟାଗ୍ରେ ପୁଣି ପଶିଥିବ, ବାହାର କଲେ ଦେଖିବି। ହଁ ଲୋ, ତ ଧନ କେଉଁଟା ଦେଖିଲି ପକେଇବା ମୁହଁରେ। ଏଇଟା ଯେଉଁଟା ମୁଁ କେବେ ପକେଇନି, ୟୁଜ୍ କରିନି, ଏଇଟା ହେଲା ହୋମ୍ ରେମେଡ଼ି ମାସ୍କ। ଏଇଟା କ'ଣ? ୟୋଗଟ୍ ଆଣ୍ଡ ପି। ତ କେବେ ୟୁଜ୍ କରିନି, ଦେଖିବା। ଏଇଟା ଫାର୍ଷ୍ଟ ପକେଇବି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ଆଉ ଓଲୋ ଓଲୋ ଓଲୋ, ହଉ ତୁ ଖେଳ, ସବୁ ତୋର। ସେ ତାର ଖେଳିଲା ସବୁକୁ। ହଁ, ଖେଳ, ସବୁ ତୋର, ଖେଳ ଖେଳ। ତାକୁ ତ ଅଣ୍ଡା ହେଇଯାଇଛି ଲୋ ମୋ ଧନକୁ। ହଉ ଖେଳ। ଓ ମୁଁ ଚାଲିଲି ପକେଇବା ପାଇଁ। ଧନ ପକ ପକ କଲି ବାବା ବାବା ଲୋ ଓ ଲୋ ଦା। ଓଲୋ ଓଲୋ ଓଲୋ। ଓ ଲୋ ତ କ'ଣ ଦେଖୁଛୁ ଧନ? କ'ଣ ଦେଖି ଦଉଛୁ ଧନ? ଓଲୋ, ଏଇଟା କ'ଣ? ଏଇଟା ତୁ ବଡ଼ ହେଇଯିବ ପକେଇବୁ। ହଁ, ସେଇଟା କ'ଣ? ସେଇଟା ବି ସେଇ ଜିନିଷ, ସେଇଟା ବି ସେଇ ଜିନିଷ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଓ ହେଲୋ, ତ ଟାଇମ୍ ହେଇନି ଅବଶ୍ୟ, ସନ୍ଧ୍ୟା ହେଇନି, 5ଟା 20 ମାତ୍ର ହେଇଛି। ମୁଁ ସନ୍ଧ୍ୟା ଦେଇନି ଏପର୍ଯ୍ୟନ୍ତ। ଓଲୋ ଓଲୋ ଓଲୋ, ମ୍ୟାଡ଼ାମକୁ ବହୁତ ଜୋରରେ ଥଣ୍ଡା ହେଇଗଲା, ମୋତେ ବି ଥଣ୍ଡା ହେଇଗଲା। ଆସୁ ଆସୁ ଦେହ ଖରାପ ଆମ ଦୁଇ ଜଣଙ୍କର ହେଇଗଲା। ଓଲୋ, ବଜେଇବ ସେଟା ବଜେ। ତ ମୁଁ ଭାବିଲି କାହିଁ ବସିବି ଏତିକି ସମୟ, ଟିକେ ଅଟା ଚକଟି ଦେବା ଆଉ ରୁଟି ହେଇଯିବ, କାରଣ ଝିଅ ଏବେ ଚାହିଁଛି, ତ 6ଟା 7ଟା ବେଳକୁ ଖାଇବ ସେ। ତ ଖାଇକି ଯଦି ଶୋଇପଡ଼ିଲା ଭଲ କଥା, ସେତେବେଳେ ରୋଷେଇ କରିବି, ନହେଲେ ସେ ଖେଳୁଛି ତ ଖେଳୁଥାଉ। ମୁଁ ସେଇ ସମୟରେ କାହିଁ ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି କାମଟା କରିଦେବା। ସେ ବି ବସିକି ଦେଖିବ, ମୋ ସାଙ୍ଗେ ଗପିବ। ଆଉ ଅଟାରେ ଖାଲି ହାତ ମାରୁଛି, ଏଇସବୁ ଜିନିଷ କରୁଛି। ଦେହ ଖରାପ ଦୁଇ ଜଣଙ୍କର, ମା ଝିଅଙ୍କ ଦେହ ଖରାପ ପୁରା। ଧନ, ଏଇଟା କଣ? ଏଇଟା ମୋଲ ଦେଲି ଦେ, ଦେଖ। ନାକରୁ ପାଣି ଗଡ଼ି ଯାଉଛି। ଓଲ ଓଲ, ହଉ, ମୁଁ ଜଲ୍ଦି ଜଲ୍ଦି ଅଟା ଚକଟି ଦିଏ। ଆଉ ତାର ମୁଁ ଆପଲଟା ସିଝେଇ ଦେଇଛି, ଖାଇବ କେବଳ। ଓଲୋ ଓଲୋ, ସେ ଖାଲି ମାନେ ଏପଟ ସେପଟ ଏପଟ ସେପଟ, ସେ ସ୍ଥିର ହେଇକି ରହୁନି ଜମା। ଗୋଟେ ଥର ପଡ଼ିଛି, ସ୍ଥିର ହଉନି ମୋଟେ ବି। ଓଲୋ ଧନ ଧନ, ଓ କ'ଣ ତ ମୋର ମାନେ ତରକାରୀ ସରି ଆଉ ପରଟା କରିଦେଲି, ଝିଅର ରୁଟି ପାଣିରେ ପକେଇ ଦେଇକି ପଳେଇ ଆସିଲି। ଆକୁ ଟିକେ ଶୁଆଇଦେବି, ତାପରେ ଘର ଫର ଯାହା ସଫାସଫି, ବାସନ କିଛି ପଡ଼ିଯାଇଛି, ତାକୁ ସବୁ ଧୁଆ ଧୁଇ ହେବ, ଚାଲିବ। ଆଉ ଇଏ ଶୋଇପଡ଼ିଲା ପରେ ଯାଇକି ଯାହା କରିବି, ନହେଲେ ସେ ଭାରି ଦୁଷ୍ଟ ହେଲାଣି, ସେପଟେ ଯାଇକି ମୋତେ ହଇରାଣ କରୁଛି। ଧନ ଶୋଇଲୁ, ଶୋ, ଶୁଆଇଦିଏ ଜଲ୍ଦି ଜଲ୍ଦି ଆକୁ ଶୁଆଇଦିଏ। ଧନ, ଏବେ ଟାଇମ୍ ହେଇଗଲାଣି 10ଟା 15। ମ୍ୟାଡ଼ାମ୍ ଏବେ ଶୋଇକି ଉଠିଲେ, ଲେଟ୍ ହେଇଗଲା ଆଜି, ତାର ଉଠିବା ଟିକେ ଲେଟ୍ ହେଇଗଲା। ତ ସେ ଆଜି ଏବେ ମନ ଦୁଃଖରେ ଅଛି, ପୁରା ମନ ଦୁଃଖରେ ଅଛି। କ'ଣ ହେଲା ଲୋ, କ'ଣ ହେଲା? ଆଉ ଟିକେ ପରେ ଖାଇବ ମୋ ଧନ। ଖାଲି କାନ୍ଦି ପକଉଛି ଲୋ। କ'ଣ କହିଲୁ ବାବା? ହଉ ହଉ ହଉ, ଆମେ ଶୋଇପଡ଼ିବା ସାଙ୍ଗ ହେଇକି। ହଉ ଲୋ, ହଉ ହଉ। ହଁ, କେମିତି କରୁଛି ମୁଁ? ହଉ ହଉ, ଥାଉ, ନାଇଁ ଆଉ ନାଇଁ। ଏଇ ଦେଖିଦେଲୁ, ଏଇଠି ଟିକେ ହେଲୋ କରିଦେଲୁ। ହ୍ୟାଲୋ। ଏ କୁ। ଚାଲ ଖାଇଦେବା। ତ ଆଜି ଟିକେ ଲେଟ୍ରେ ଆସିଲେ ତୁଷାର ସୁଟିଂରୁ, ମାନେ ଏବେ ସିଏ ପୁରା ଆଉ ତାପରଠୁ ଆଉ ମାନେ ତାଙ୍କ ପାଖ ଛାଡ଼ୁନି, ପୁରା ଯାଇଛି। ତ ମୁଁ ଆଣିଛି ତା ସବୁ ଜିନିଷ ରେଡ଼ି କରି ସବୁ। ପ୍ରବଳ ଥଣ୍ଡା ତାର, ଏଗୁଡ଼ା ସବୁ ବେଡ଼୍ରେ ବର୍ତ୍ତମାନ ଲାଗିବ। ତ ମୁଁ ବି ଯାଉଛି ଟିକେ ଫ୍ରେଶନ୍ ଅପ୍ ହେଇଯିବି। ତ ଆପଣମାନେ କହିବେ କେମିତି କ'ଣ ଆପଣମାନଙ୍କର ଦିନ ଗଲା। ତ ମୁଁ ଏବେ ରହିଲି। ଟାଟା, ବାଏ ବାଏ, ନମସ୍କାର, and please do like, share and subscribe to my channel. Love you all. Good night. Tata.